ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 30 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ପ୍ରଥମେ ବାହାର କରିବା। ମେଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି, ଜୟ ଜଗନ୍ନାଥ। ମିଥୁନ ରାଶି, କର୍କଟ ରାଶି, ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପୁରୁଣା ଆସବାବପତ୍ରକୁ ଫୋପାଡ଼ିବେ ଆଉ ନୂଆ କିଛି କିଣିବେ। କିଛି ବ୍ୟକ୍ତିଙ୍କ ପାଇଁ କିଛି ଅଭ୍ୟାସ ହୋଇପାରେ। ଗୋଟେ ଦିନରେ ତ ଏଇଟା ଅଭ୍ୟାସ ଛାଡ଼ିବନି, କିନ୍ତୁ ଆପଣ ମନେ ମନେ ଭାବିବେ ଯେ ମୋର ଏଇ ଅଭ୍ୟାସଟାକୁ ଆଜିଠୁ ମୁଁ ଛାଡ଼ିବି। ବଦଭ୍ୟାସ କିଛି କିମ୍ବା ଟକ୍ସିକ୍ ରିଲେସନ୍, ଆପଣ ଚିନ୍ତା କରିବେ ଯେ ଏଇ ସମ୍ପର୍କଠାରୁ ମୁଁ ଦୂରେଇକି ରହିବା ଉଚିତ। କିଛି ଅତୀତର କିଛି ଟକ୍ସିକ୍ ମେମୋରି, ତାକୁ ଭୁଲିବା ପାଇଁ ଚେଷ୍ଟା କରିବେ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯେମିତି ନିଜ ଭିତରେ ଗୋଟେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ନୂଆ ନୂଆ ଲଭ୍ ପାର୍ଟନର୍ ଆପଣ ଖୋଜିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ ବହି, ନୂଆ ନୂଆ ଆଇଡ଼ିଆ ନେଇକରି ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନୂଆ ଢଙ୍ଗରେ କରିବା ପାଇଁ ଚିନ୍ତା କରିବେ। ଗୋଟେ ଦିନରେ ତ ହେଇପାରିବନି, ଚିନ୍ତା କରିବେ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ କମ୍ପିଟିସନ୍ ବି ହେଇପାରେ। କେଉଁଠି ଏକ୍ଜାମ୍ ଦେଉଥିବେ କିନ୍ତୁ କମ୍ପିଟିସନ୍ ଗୋଟେ ହେଇପାରେ। ତା ଛଡ଼ା ଘର ପରିବାର ଆଜି ଅଶାନ୍ତ ରହିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କମ୍ପିଟିସନ୍ ତ ନିଶ୍ଚିତ ଭାବରେ, ନହେଲେ ବାଦ ବିବାଦ ବି ହେଇପାରେ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ, ଜଗି ରଖିକି ବ୍ୟବହାର କରିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ନୂଆ ଆଇଡ଼ିଆ ନେଇକି କାମ କରିବେ। ଆପଣଙ୍କର ଦୂରଯାତ୍ରା ଯୋଗ କିମ୍ବା ଯାତ୍ରା ଯୋଗ ରହୁଛି। କିଛି ଯଦି ଆପଣ କୁଆଡ଼େ ବୁଲିବାକୁ ଯାଇଥାନ୍ତି ବି, ଫେରିବାର ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। କିଛି କମ୍ପ୍ଲିଟ୍ କରିବେ, କିଛି ଜିନିଷ ଆପଣ କମ୍ପ୍ଲିଟ୍ କରିବେ। ପରିବାର ଭିତରେ ହେଉ, କର୍ମସଂସ୍ଥାନରେ ହେଉ, କିଛି ଗୋଟେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ନିଜର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବୁଦ୍ଧିମତା ସହିତ ସବୁ ପରିସ୍ଥିତିକି ସାମ୍ନା କରିବେ ଆଉ ମୁକୁଳିବା ପାଇଁ ଚେଷ୍ଟା କରିବେ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେଇପାରେ କିମ୍ବା ବୟସ୍କ ବ୍ୟକ୍ତି ଯିଏକି ଆପଣଙ୍କର ପରିବାରର ହେଉ କିମ୍ବା ଆପଣଙ୍କର ଗୁରୁଜନ ହେଉ, ତାଙ୍କ ସାଙ୍ଗରେ କିଛି ସାକ୍ଷାତ ହେଇପାରେ କିମ୍ବା ତାଙ୍କଠାରୁ କିଛି ପରାମର୍ଶ ବି ଆପଣ ନେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ପରିପକ୍ୱ ବ୍ୟବସାୟୀ ଭଳି ବ୍ୟବସାୟ କରିବେ। ଦିନଟି ବହୁତ ଭଲ ରହିବ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଖୁସି ରହିବେ। କିଛି ପଇସା ପତ୍ର ଆପଣଙ୍କ ହାତକୁ ଆଜି ଆସିପାରେ। ଯଦି କେଉଁଠି କେହି ଦେବାର ଥାଏ, ଆପଣଙ୍କୁ ସେ ପଇସା ମିଳିପାରେ। ପଇସା ପତ୍ରକୁ ନେଇ ଯଦି ଆପଣଙ୍କର କିଛି କାମ ହେବାର ଥାଏ, ସେ ଆଜି ସୁରୁଖୁରୁରେ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଆପଣଙ୍କ ହାତରେ ଲଟେରୀ ଲାଗିଲା ଭଳି ଆପଣଙ୍କୁ ଅନୁଭବ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ିବେ, ଯେଉଁଟାକି ବେଶୀ ଦିନ ପର୍ଯ୍ୟନ୍ତ ମନେ ରହିବ ଯେଉଁ ପଦ୍ଧତି, ସେମିତି କିଛି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ ଆଉ ଲାଭ ବି କରିବେ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ନ୍ୟାୟପ୍ରିୟ ରହିବେ। ଆପଣ ନ୍ୟାୟଯୁକ୍ତ କଥା କହିବେ, ନ୍ୟାୟପ୍ରିୟ ବି ରହିବେ।
କାହାରି ପ୍ରତି ଅନ୍ୟାୟ ହେଲେ ଆପଣ ସହିପାରିବେନି। ଯଦି ଆପଣଙ୍କୁ ମନମାଳିନ୍ୟ କାହା ସାଙ୍ଗରେ ଥାଏ କି ଆପଣଙ୍କର ଯଦି କେଉଁଠି ଭୁଲ ଅଛି, ତାହେଲେ ଆଜି ଆପଣ ସରି କହିକି ସେ କଥାକୁ ସଜାଡ଼ି ନିଅନ୍ତୁ। ଏମିତି ବି ହେଇପାରେ। ଘର ପରିବାର ଭିତରେ ଆପଣଙ୍କର ସାମାନ୍ୟ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ ବୁଝାମଣା ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯଥାଚେଷ୍ଟା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଆଇଡ଼ିଆ ଅଛି। ଆପଣ ଭାବିବେ ଯେ ମୋର ତ ଏଇ ଜିନିଷଟା ଅଛି, ମୁଁ ଏଇଟା କରିପାରନ୍ତି, ସେଇଟା ଅଛି, ମୁଁ ସେମିତି କରିପାରନ୍ତି। କିନ୍ତୁ କିଛି କାମରେ କରିବେନି। ସବୁ ଭାବିବେ, କିନ୍ତୁ କିଛି କାମରେ କରିବେନି। ଈଶ୍ୱର କହୁଛନ୍ତି ଯେ କୌଣସିଟାକୁ ଅଳସୁଆ ନ ହେଇକି କୌଣସିଟାକୁ କାମରେ ପୂରା କରନ୍ତୁ। କିନ୍ତୁ ଆପଣ ଆଜି ସେଇ ଭାବନାରେ ଭାବନାରେ ସମୟ କାଟିବେ। ଘର ପରିବାର ମଧ୍ୟମ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଅଳସୁଆ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ମନରେ ଆଜି କୌଣସି ନା କୌଣସି ପ୍ରକାର ଗୋଟେ ଭୟ ରହିପାରେ କିମ୍ବା ସନ୍ଦେହ ବି ରହିପାରେ। ମନେ କରନ୍ତୁ ଆପଣ କିଛି ଅଜାଣତରେ, ସମସ୍ତଙ୍କ ଅଜାଣତରେ କିଛି କାମ କରୁଛନ୍ତି। ସେଇ ଭୟ ଆପଣଙ୍କୁ ରହିବ, କାଳେ କିଏ ଜାଣିଦେଉଛି କି, ଏମିତି ବି ହେଇପାରେ। ତେଣୁ ଆପଣ ବହୁତ ସାବଧାନରେ ଆପଣଙ୍କ କାମ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଜୋରଦାର ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ପଇସା ପ୍ରିୟ ରହିବେ। ଆପଣଙ୍କର କେମିତି ପଇସା ବଢ଼ିବ, ପଇସା ଖର୍ଚ୍ଚ କରିବାକୁ ଆପଣ କୁଣ୍ଠିତ ହେବେ। ପଇସାକୁ ଯଦି କାହାକୁ ଦେଇଛନ୍ତି, ମାଗିବେ। ପଇସା ପାଇଁ ଆଜି ଆପଣ ଅପ୍ରିୟତା ସ୍ୱୀକାର କରିବେ, କିନ୍ତୁ ଆପଣଙ୍କର ପଇସା ଦରକାର, ଏଇ ଚିନ୍ତା ଆପଣଙ୍କର ରହିବ। ଘର ପରିବାର ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ଟିକେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର କିନ୍ତୁ ବହୁତ ଲାଭ। ଯଦି କେଉଁଠି ବାକି ପଡ଼ିଥାଏ, ଆପଣ ମାଗିଲେ ସେ ଯେମିତି ହେଲେ ଆଣିକି କିଛି କିଛି ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ରହିପାରେ, ଯେଉଁଟାକୁ ଆପଣ ତୁଲେଇବା ପାଇଁ ଦିନସାରା ବ୍ୟସ୍ତ ରହିବେ ଆଉ କାମ କରିକି ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ କର୍ମ ଦକ୍ଷତାର ପ୍ରତିପାଦନ କରିବେ ଆଉ ବ୍ୟବସାୟୀମାନେ ବି ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଆଶାୟୀ ରହିବେ। କିଛି ଜିନିଷ ପାଇଁ ଆଶାୟୀ ରହିବେ, କିନ୍ତୁ ଆପଣଙ୍କ ଯଦି ବି ଆପଣଙ୍କ ସାମ୍ନାକୁ ଆସେ, ଆପଣ ବିଶ୍ୱାସ ବି କରିପାରିବେନି। ଏମିତି ପରିସ୍ଥିତି ହେଇପାରେ। ନିଜକୁ ଅସାମଞ୍ଜସ୍ୟ ପରିସ୍ଥିତିରେ ପକାଇ ପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସୁଚାରୁ ରୂପେ ଚଳେଇ ପାରିବେ ଆପଣ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ କଥା ନିଜେ ଚିନ୍ତା କରିବେ। ନିଜର ପରିବାର, ପିଲା, ବାପା ମା କେମିତି ତାକୁ ସୁଚାରୁ ରୂପେ ଚଳେଇବେ, ତାକୁ ସୁରକ୍ଷା ଦେବେ, ସେଥିପାଇଁ ଚିନ୍ତା କରିବେ। ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆସିପାରେ। ଆପଣ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେସବୁ ଆପଣଙ୍କ ମନକୁ ଆସିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କର ସାଇକିକ୍ ପାୱାର ବହୁତ ଡେଭଲପ୍ ରହିବ। ଆଜି ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।